ଶୁକ୍ରବାର ଶପଥ ନେବେ ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଷ୍ଟ୍ରପତି। ଛତିଶଗଡ଼ର ଗରିଆବନ୍ଦ ମଇନପୁରରେ 10 ନକ୍ସଲ ଏନକାଉଣ୍ଟର, ମାଓ ନେତା ମୋଡାମ ବାଲକ୍ରିଷ୍ଣ ନିପାତ। ନେପାଳ କ୍ଷମତାକୁ ନେଇ ସସ୍ପେନ୍ସ ଶେଷ, ଦେଶକୁ ମିଳିଲା ପ୍ରଥମ ମହିଳା ପିଏମ୍ ସୁଶୀଳା କାର୍କିଙ୍କ ନାମରେ ମୋହର। ଶନିବାର ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟକୁ ମିଳିବ 8,500 କୋଟିର ଭେଟି। ଭାରତ ଫେରିବେ ପଳାତକ ମେହୁଲ ଚୋକ୍ସି, 15ରୁ ପ୍ରକ୍ରିୟା ଆରମ୍ଭ, 13,850 କୋଟି ଟଙ୍କାର ରହିଛି ଠକେଇ ଅଭିଯୋଗ। ରାଜ୍ୟରେ ଝଲସିବ ମହାନଦୀ ତଟ, 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି, ପାଲଟିବ ପରିବେଶ ଆଧ୍ୟାତ୍ମିକ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟରେ ନାହିଁ ବିଶେଷ ବର୍ଷା, ନାକେଦମ କରୁଛି ଗୁଳୁଗୁଳି ସହ ଗରମ, 10 ସହର 35 ଡିଗ୍ରୀ ପାର, ଉପକୂଳରେ 37 ଡିଗ୍ରୀ ଛୁଇଁଲା। ଏସିଆ କପ୍, ଲିଟନଙ୍କ ଭଲ ଇନିଂସ, ହଂକଂଠୁ 7 ୱିକେଟରେ ଜିତିଲା ବାଂଲାଦେଶ, ଆଜି ଓମାନ ପାକିସ୍ତାନ ମହାମୁକାବିଲା।